ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ କ ଗ୍ରାମ ପଞ୍ଚାୟତ ଅଞ୍ଚଳରେ 4 ଦିନିଆ ସଟ୍ଡାଉନ୍। କରୋନା ସଂକ୍ରମଣ ଦ୍ୱିତୀୟ ଲହରୀରେ ସାରା ରାଜ୍ୟ ଉବୁଟୁବୁ ହେଉଥିବା ବେଳେ ବାତ ବଢ଼ିନି ବଲାଙ୍ଗୀର ଜିଲ୍ଲା ନଅଗାଁ କ ଗ୍ରାମ ପଞ୍ଚାୟତ ଏହି ଅଞ୍ଚଳରେ 4 ଦିନିଆ ସଟ୍ଡାଉନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହି ସମୟରେ ଚିକିତ୍ସାଳୟ, ଔଷଧ ଦୋକାନ ବ୍ୟତୀତ ଅନ୍ୟାନ୍ୟ ଦୋକାନଗୁଡ଼ିକ ବନ୍ଦ ରଖି ସଟ୍ଡାଉନ୍ ନିୟମକୁ ସହମତି ଜଣାଇଛନ୍ତି। ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମଣ ପୁନର୍ବାର ତାର ପ୍ରଭାବ ବିସ୍ତାର କରି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିଲା ବେଳେ ଏହାକୁ ପ୍ରତିହତ କରିବା ସକାଶେ ସମଗ୍ର ଅଞ୍ଚଳବାସୀଙ୍କୁ କୋଭିଡ଼-19 ନିୟମକୁ ପାଳନ କରିବା ସହିତ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା ସହିତ ସାନିଟାଇଜର କରିବା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଥିବାର ପରିଲକ୍ଷିତ ହୋଇଛି। ତେବେ ଏହି କରୋନା କଟକଣାକୁ ଗୁରୁତ୍ୱ ଦେବା ଉପରେ ସ୍ଥାନୀୟ ସରପଞ୍ଚ ଆନନ୍ଦ ବିଶି କହିଛନ୍ତି, ନଅଗାଁ କ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗ୍ରାମମାନଙ୍କୁ ସଚେତନା ବାର୍ତ୍ତା ଦେଇଥିବାର ଜଣାପଡ଼ିଛି। ନିଜର ଓ ନିଜ ପରିବାରକୁ ସୁରକ୍ଷା ପାଇଁ ଗ୍ରାମ ପଞ୍ଚାୟତବାସୀଙ୍କୁ ଏହି 4 ଦିନିଆ ସଟ୍ଡାଉନକୁ ସହଯୋଗ କରିଥିବା ଦେଖାଯାଇଛି। ତେବେ ଶାନ୍ତି ଶୃଙ୍ଖଳା ସହିତ 4 ଦିନିଆ ସଟ୍ଡାଉନକୁ ମାନିବାକୁ ନଅଗାଁ କ ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ହେମକାନ୍ତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି।
ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ବ୍ଲକ ନଅଗାଁ କ ଗ୍ରାମ ପଞ୍ଚାୟତ। ଆଉ ନଅଗାଁ କ ଆମର ଗ୍ରାମ ପଞ୍ଚାୟତରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆମର ନଅଗାଁ କ ଗ୍ରାମ ପଞ୍ଚାୟତ ଅଞ୍ଚଳରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ତା ସହିତ ସବୁ ଆମ ଦୋକାନ ବଜାର ବନ୍ଦ କରାଯାଇଛି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଆମ ପନିପରିବା ଦୋକାନକୁ ଛାଡ଼ିଦେଲେ ସବୁ ମଧ୍ୟ ବନ୍ଦ କରାଯାଇଛି। ଏଥିପ୍ରତି ସମସ୍ତେ ସୁରକ୍ଷିତ ରହିବା ପାଇଁ ଆମର ନଗାଁ ସରପଞ୍ଚ ଆନନ୍ଦ ବିଶି ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ମାସ୍କ ବ୍ୟବହାର କରିବା, ହାତରେ ସାନିଟାଇଜର ଲଗାଇବା, ସଙ୍ଗରୋଧରୁ ଆମେ ଦୂରତା ହେବା। ସେଥିପ୍ରତି କେମିତି ଆମେ ବେଶୀ କରି ଆମର ଧ୍ୟାନ ଦେବା ପାଇଁ ଆମର ନଗାଁ ସରପଞ୍ଚ ସମସ୍ତଙ୍କୁ ସତର୍କ କରୁଛନ୍ତି ଗାଁ ଗାଁ ଯାଇ। ବଲାଙ୍ଗୀର ଆଗଲପୁରରୁ ହେମକାନ୍ତ ନନ୍ଦଙ୍କ ରିପୋର୍ଟ, ଆମ ଟିଭି।